ରିମାଣ୍ଡର ଦ୍ୱିତୀୟ ଦିନରେ ସୁଶାନ୍ତ ଧଳସାମନ୍ତ ଓ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ମୁହାଁମୁହିଁ ଜେରା କରିଛି କମିଶନରେଟ୍ ପୋଲିସ। ପାଖାପାଖି 4 ଘଣ୍ଟା ଧରି ଉଭୟଙ୍କୁ ପଚରାଉଚରା କରାଯାଇଛି। ବିଶେଷ କରି ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତା ବିଶ୍ୱାଳଙ୍କ ମଧ୍ୟରେ ଆର୍ଥିକ କାରବାର ହୋଇଛି କି ନାହିଁ, ସେ ନେଇ ପ୍ରଶ୍ନ କରିଛି ପୋଲିସ। ଏଥିସହ ବିଜନପାଲ ଗୁଳିକାଣ୍ଡ ଘଟଣାରେ ରଞ୍ଜିତାଙ୍କ ସମ୍ପୃକ୍ତି ନେଇ ଜେରା ହୋଇଛି। ବିଜନପାଲ ଗୁଳିକାଣ୍ଡ ବାଦ ଅନ୍ୟ ଅପରାଧରେ ରଞ୍ଜିତାଙ୍କ ସମ୍ପୃକ୍ତି ନେଇ ବି ପୋଲିସ ଉଭୟଙ୍କୁ ପ୍ରଶ୍ନ କରିଛି। ଡି ବ୍ରଦର୍ସ ଜେଲ୍ ଯିବା ପରେ ରଞ୍ଜିତା ବିଶ୍ୱାଳଙ୍କ ଦ୍ୱାରା ବଟି ଆଦାୟ କରାଯାଉଥିବା ପୋଲିସ ଅନୁମାନ କରୁଛି। କର୍ପୋରେଟର ହେବା ପୂର୍ବରୁ ଧଳସାମନ୍ତଙ୍କ କଟକ ନଗର ଯୁବକ ସଂଘର ସଦସ୍ୟ ଥିଲେ ରଞ୍ଜିତା ବିଶ୍ୱାଳ। 3 ଦିନିଆ ରିମାଣ୍ଡରେ ଥିବା ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତା ବିଶ୍ୱାଳଙ୍କୁ ଗତକାଲି ଅଲଗା ଅଲଗା ଜେରା କରାଯାଇଥିଲା। ପଚରା ଉଚରା ପରେ ପୋଲିସ ଡି ବ୍ରଦର୍ସଙ୍କ ସହଯୋଗୀ ଆଶିଷ ବେହେରାଙ୍କୁ ଗିରଫ କରିଛି। ତା ନାଁରେ 13ଟି ମାମଲା ରହିଥିବା ବେଳେ ଆଶିଷ ଜଣେ ସାର୍ପ ସୁଟର ବୋଲି ପୋଲିସ କହିଛି। ଆଜି ଦ୍ୱିତୀୟ ଦିନରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ଆସନ୍ତାକାଲି ଉଭୟଙ୍କ ରିମାଣ୍ଡ ଶେଷ ହେଉଛି। ଆଲୋଚନା ପାଇଁ କଟକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ସେଇ ଗୋଟାଏ କଥା ଉଠୁଛି, ଜଣେ ପରେ ଜଣେ ନାଁ ଆସୁଛି ୟାଙ୍କୁ ଜେରା କଲା ପରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ଏ ହାର୍ଡକୋର କ୍ରିମିନାଲ ଧଳସାମନ୍ତ ବ୍ରଦରଙ୍କ ସହ ରଞ୍ଜିତାଙ୍କର ଯେଉଁ ଲିଙ୍କ ଥିଲା, ସେ ଜେଲରୁ ଥାଇ ଯେଉଁ ମାଷ୍ଟର ପ୍ଲାନିଂ ସେମାନେ କରିଥିଲେ, ବ୍ଲୁ ପ୍ରିଣ୍ଟ, ସେଥିରେ କେଉଁ ରାଜନେତା ପୋଲିସ ଟାର୍ଗେଟରେ ଥିଲେ?
ଦେଖନ୍ତୁ ପ୍ରିୟପ୍ରୀତମ, ଜେଲରେ ଥାଇ ମଧ୍ୟ ଧଳ ସାମନ୍ତ ଯେଉଁଭଳି ଭାବେ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବିଜନପାଳ ଗୁଳିକାଣ୍ଡ ଘଟଣାରେ ଯେଉଁ ଅପରାଧୀ ଜଣକ ଧରା ପଡ଼ିଥିଲେ, ତାଙ୍କଠାରୁ ପୋଲିସ ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତା ବିଶ୍ୱାଳଙ୍କ ନାଁ ପାଇବାରୁ ସେମାନଙ୍କୁ ଗିରଫ କରିଥିଲା। ତେବେ ବର୍ତ୍ତମାନ ଯେଉଁ 3 ଦିନିଆ ରିମାଣ୍ଡ ଅବଧି ରହିଛି, ଏ ରିମାଣ୍ଡ ଅବଧିର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିନରେ ରଞ୍ଜିତା ବିଶ୍ୱାଳ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ପୋଲିସ ମୁହାଁମୁହିଁ ଜେରା କରିଛି। ଦୀର୍ଘ 4 ଘଣ୍ଟା କାଳ ଜେରା କରିବା ପରେ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ଯେମିତିକି ଆପଣ କହୁଥିଲେ, ଏହି ସୁଶାନ୍ତ ଧଳସାମନ୍ତଙ୍କ ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ତେବେ ପୋଲିସ ଯାହା ଆଜି ଇଙ୍ଗିତ କରିଛି କି ଦୀର୍ଘ 4 ଘଣ୍ଟାର ଜେରା ପରେ ସୁଶାନ୍ତ ଧଳସାମନ୍ତଙ୍କ ରଞ୍ଜିତାଙ୍କ ଠାରୁ ଯେଉଁ ତଥ୍ୟ ମିଳିଛି, ଏହି ତଥ୍ୟ ଆଧାରରେ ଆଗକୁ ଆହୁରି ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ। ତେବେ ଗୋଟିଏ କଥା ହେଉଛି, 3 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ସୁଶାନ୍ତ ଧଳସାମନ୍ତଙ୍କ ଠାରୁ ପୋଲିସ ଯେଉଁ ତଥ୍ୟ ପାଇଥିଲା, ସେହି ତଥ୍ୟ ଆଧାରରେ ସାର୍ପ ସୁଟର ଆଶିଷ ବେହେରାଙ୍କୁ ପୋଲିସ ଗିରଫ କରିଛି ଏବଂ ଆଶିଷଙ୍କ ନାଁରେ 13ଟି ଅପରାଧିକ ମାମଲା ରହିଛି। ତେବେ ବଡ଼ କଥା ହେଉଛି, ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ 7 ଦିନିଆ ରିମାଣ୍ଡରେ ନେବ ବୋଲି କୋର୍ଟରେ ଆବେଦନ କରିଥିଲା। ଯଦିଓ 3 ଦିନିଆ ରିମାଣ୍ଡ ପାଇଁ କୋର୍ଟର ଅନୁମତି ମିଳିଛି। ତେବେ 3 ଦିନିଆ ରିମାଣ୍ଡ ମଧ୍ୟରେ ଆଜି ଦ୍ୱିତୀୟ ଦିବସରେ ରଞ୍ଜିତା ବିଶ୍ୱାଳଙ୍କ ସୁଶାନ୍ତ ଧଳସାମନ୍ତଙ୍କ ସହିତ ବିଜନପାଳ ଗୁଳିକାଣ୍ଡ ଘଟଣା ଛଡ଼ା ଅନ୍ୟ କୌଣସି ଘଟଣା ସହିତ ଲିଙ୍କ ଅଛି କି ନାହିଁ ପୋଲିସ ତଦନ୍ତ କରୁଛି ଏବଂ ଏଥିସହିତ ବିଜନପାଳ ଗୁଳିକାଣ୍ଡ ଘଟଣା ବ୍ୟତୀତ ସୁଶାନ୍ତ ଧଳସାମନ୍ତଙ୍କ ସହିତ ମିଶି ରଞ୍ଜିତା ବିଶ୍ୱାଳ ଅନ୍ୟ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଯେଉଁ ଅପରାଧିକ ମାମଲା ରଞ୍ଜିତା ବିଶ୍ୱାଳ କରୁଥିଲେ କିମ୍ବା ସହଯୋଗ କରୁଥିଲେ, ସେଥିନେଇ ସୁଶାନ୍ତ ଧଳସାମନ୍ତ ସହିତ ତାଙ୍କର କୌଣସି ଆର୍ଥିକ କାରବାର ରହିଛି କି ନାହିଁ ସେ ବିଷୟ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତେବେ ଦୁଇଟି କଥା ହେଉଛି, ପ୍ରଥମେ ଜେଲରେ ଥାଇ ମଧ୍ୟ ସୁଶାନ୍ତ ଧଳସାମନ୍ତ କିଭଳି ରଞ୍ଜିତା ବିଶ୍ୱାଳଙ୍କ ସହିତ ଫୋନ୍ ଯୋଗେ କଥା ହେଉଥିଲେ ତାହା ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ରଞ୍ଜିତା ବିଶ୍ୱାଳଙ୍କ ଯେଉଁ ଫୋନ୍ ରହିଛି ପୋଲିସ ତାକୁ ମଧ୍ୟ ଯାଞ୍ଚ କରୁଛି, କଲ୍ ରେକର୍ଡ ଯାଞ୍ଚ କରୁଛି। ଏବଂ ସୁଶାନ୍ତ ଧଳସାମନ୍ତଙ୍କର ଯେଉଁ ପୂର୍ବରୁ ଏକ ସାମାଜିକ ସଂଗଠନ ଥିଲା କଟକ ନଗର ଯୁବକ ସଂଘ, ଏହି କଟକ ନଗର ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ ଥିଲେ ସେତେବେଳର ଶାସକ ଦଳ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ତେବେ ସେହି ସମୟରେ ଶାସକ ଦଳ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଥିଲେ, ପୋଲିସ ତାଙ୍କ ଉପରେ ସନ୍ଦେହ ମଧ୍ୟ ପ୍ରକଟ କରିଥିଲା। ତେବେ ବର୍ତ୍ତମାନ ବିଜଲପାଳ ଗୁଳିକାଣ୍ଡରେ ରଞ୍ଜିତାଙ୍କର ଭୂମିକା ଯାହା ରହିଛି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ କି ଜେଲରେ ଥାଇ ମଧ୍ୟ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତ ଯିଏକି ଅପରାଧିକ ମାମଲା ସେମାନଙ୍କର ଏବେ ମଧ୍ୟ ଅପରେଟ୍ କରୁଛନ୍ତି। ତେବେ ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ସୁଶାନ୍ତ ଧଳସାମନ୍ତଙ୍କୁ ଜେଲରେ ଥାଇ ମଧ୍ୟ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପରେ ଆହୁରି ମଧ୍ୟ ସକ୍ରିୟ କରିବାକୁ ସେମାନେ ସହଯୋଗ କରୁଛନ୍ତି। ତେବେ ବଡ଼ କଥା ଉଠୁଛି, କେବଳ ରଞ୍ଜିତା ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ପୋଲିସ ନଜର ରଖିଛି କି ରଞ୍ଜିତାଙ୍କ ଭଳି ଆଉ କେଉଁ କେଉଁ ବ୍ୟକ୍ତିମାନେ ସୁଶାନ୍ତ ଧଳସାମନ୍ତଙ୍କୁ ଜେଲ୍ ଭିତରୁ ସହଯୋଗ କରୁଛନ୍ତି। ତେଣୁ ପୁରା ଘଟଣା ଉପରେ ଯଦି ଆମେ ନଜର ପକାଇବା, ତେବେ କମିଶନରେଟ୍ ପୋଲିସ ଏହି ଡି ବ୍ରଦର୍ସଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରଖିଛି ଏବଂ ଆଗକୁ ଜେଲ୍ ଭିତରେ ଥାଇ ମଧ୍ୟ ଏମାନଙ୍କର ଯେଉଁ ସହଯୋଗୀମାନେ ଏମାନଙ୍କ ପାଇଁ ବାହାରେ କାମ କରୁଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବ। ବଡ଼ କଥା ହେଉଛି, ଡି ବ୍ରଦର୍ସ ଯିଏକି କଟକରେ ଯେତେବେଳେ ସେମାନେ ଧରା ପଡ଼ିଲେ, କୋଟି କୋଟି ଟଙ୍କା ସମ୍ପତ୍ତି ମିଳିଥିଲା, ସେମାନଙ୍କର ଶହ ଶହ ସହଯୋଗୀ ମିଳିଥିଲେ, ଅଧିକାଂଶ ସହଯୋଗୀ ପୋଲିସ ଗିରଫ କରିଥିଲା। ହେଲେ ତାପରେ ମଧ୍ୟ ବର୍ତ୍ତମାନ ମଧ୍ୟ ଏଭଳି କିଛି ସହଯୋଗୀ ଅଛନ୍ତି ଯେଉଁମାନେ ଡି ବ୍ରଦର୍ସକୁ ସେମାନଙ୍କର ଦାଦାବଟି ଆଦାୟ କୁହନ୍ତୁ, ଧମକ ଚମକ କୁହନ୍ତୁ, ଏ କାର୍ଯ୍ୟକଳାପରେ ଲିପ୍ତ, ଏ କାର୍ଯ୍ୟକଳାପକୁ ଏକ ପ୍ରକାର ସକ୍ରିୟ କରାଇବାରେ ସେମାନଙ୍କୁ ସହଯୋଗ କରୁଛନ୍ତି। ତେବେ ରଞ୍ଜିତା ବିଶ୍ୱାଳଙ୍କୁ ଆଶା କରାଯାଉଛି କି ଗତକାଲି ଆସନ୍ତାକାଲି ଯେହେତୁ ରିମାଣ୍ଡ ଅବଧି ସରୁଛି ଦୁଇ ଜଣଙ୍କର, ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତା ବିଶ୍ୱାଳ, କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଗତକାଲି ପୋଲିସ ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ ଏବଂ ଯେଉଁ ଦୁଇ ଜଣଙ୍କର କଥାବାର୍ତ୍ତାର ରେକର୍ଡ ପୋଲିସକୁ ମିଳିଛି, ପୋଲିସ ତାକୁ ମଧ୍ୟ ଏକ ପ୍ରକାର ଭେରିଫାଏ କରିବା ପାଇଁ କୋର୍ଟରେ ମଧ୍ୟ ଆବେଦନ କରିପାରେ।
ବଡ଼ କଥା ହେଉଛି, ଯଦି ଅଧିକ ଦିନ ରିମାଣ୍ଡ ପାଇଁ ପୋଲିସ ସେମାନଙ୍କୁ ଆବେଦନ କରୁଛି, ତେଣୁ କେଉଁ ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ହୋଇପାରିବ କି ନିହାତି ରୂପେ ପୋଲିସକୁ ମଧ୍ୟ ସନ୍ଦେହ ହେଉଛି ଏବଂ ଅନୁମାନ ହେଉଛି କି ନିହାତି ରୂପେ ସୁଶାନ୍ତ ଏବଂ ରଞ୍ଜିତା ବିଶ୍ୱାଳ ମଧ୍ୟ ଅନ୍ୟ କଥା ସମ୍ପୃକ୍ତ ଅଛି।
ସୌମ୍ୟ, ଗୋଟେ କଥା ଉଠୁଛି ଯେ ଆମେ ଯେବେ ଦେଖିଥିଲୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯୋଉ ସାମାଜିକ କାର୍ଯ୍ୟକ୍ରମ କରୁଥିଲେ ଡି ବ୍ରଦର୍ସ, ସେ ସାମାଜିକ କାର୍ଯ୍ୟକ୍ରମରେ ଅନେକ ରାଜନେତା ଥିଲେ। ତାଙ୍କର ଏଥିରେ ସମ୍ପୃକ୍ତି କ'ଣ ତାହା ମଧ୍ୟ ପୋଲିସ ହୁଏତ ଚେଷ୍ଟା କରୁଥିବ ପତା ଲଗାଇବାକୁ।
ନିଶ୍ଚୟ ପ୍ରିୟପ୍ରତାପ, ଦେଖନ୍ତୁ, ଯେଉଁ କଥା ଆପଣ ଉଠାଇଛନ୍ତି, ଯେତେବେଳେ ଡି ବ୍ରଦର୍ସ ଗିରଫ ହେଲେ, ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତ ଯେଉଁ ତାଙ୍କର ସାମାଜିକ ଅନୁଷ୍ଠାନ ଥିଲା, ସେ ସାମାଜିକ ଅନୁଷ୍ଠାନ ସହିତ ଅଧିକାଂଶ ରାଜନେତାମାନେ ମଧ୍ୟ ସମ୍ପୃକ୍ତ ଥିଲେ। କେବଳ ଆମେ କହୁନୁ, ବିଭିନ୍ନ ଗଣମାଧ୍ୟମରେ ଏନେଇ ଫଟୋ ମଧ୍ୟ ପ୍ରକାଶ ପାଇଥିଲା। ତେବେ ସେହି ସମୟରେ ଡି ବ୍ରଦର୍ସକୁ ଗିରଫ କରାଯିବା ପରେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଲା, ବିଜନପାଲ ଗୁଳିକାଣ୍ଡ ଘଟଣା, ଏବଂ ସେହି ସମୟରେ ପୋଲିସ ଜେରା କରୁ କରୁ ଯେତେବେଳେ ରଞ୍ଜିତା ବିଶ୍ୱାଳଙ୍କ ନାଁ ପାଇଲା ଏବଂ ସେତେବେଳେ ମଧ୍ୟ ସେ ବିଜେଡିର କର୍ପୋରେଟର ଥିଲେ, ଗିରଫ ହେବା ପରେ ତାଙ୍କୁ ବିଜେଡି ଦଳରୁ ନିଲମ୍ବିତ କଲା। ତେଣୁ ନିହାତି ରୂପେ ରଞ୍ଜିତା ମଧ୍ୟ କହିଥିଲେ, ଯେତେବେଳେ ଗିରଫ ହୋଇଥିଲେ ସେ ମଧ୍ୟ କହିଥିଲେ ଏ ପୁରା ଘଟଣାରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ପୋଲିସ ଠାରୁ ଆରମ୍ଭ କରି ରାଜନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ରାଜନୈତିକ ଚକ୍ରାନ୍ତର ସେ ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ତେବେ ଯଦିଓ ବର୍ତ୍ତମାନ ସେ ଗଣମାଧ୍ୟମରେ ସିଧାସଳଖ କୌଣସି ମୁହଁ ଖୋଲୁନାହାନ୍ତି, ତେବେ ନିହାତି ଏବେ ଜେରା ସମୟରେ ପୋଲିସକୁ ଯଦି ସେଭଳି କୌଣସି ତଥ୍ୟ ଦେଇଥିବେ, ଆଶା କରାଯାଉଛି କମିଶନରେଟ୍ ପୋଲିସ ମଧ୍ୟ ସ୍ୱଚ୍ଛତାର ସହିତ ସେଇ ଯେଉଁ ତଥ୍ୟ ମିଳିଥିବ ସେଇ ତଥ୍ୟ ଆଧାରରେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବ। ଏବଂ ଅନ୍ୟପଟେ ଯଦି କମିଶନରେଟ୍ ପୋଲିସ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରୁଛି, ତେଣୁ କେଉଁ ନା କେଉଁଠି କମିଶନରେଟ୍ ପୋଲିସ ମଧ୍ୟ ରଞ୍ଜିତାଠାରୁ ଏଭଳି କିଛି ତଥ୍ୟ ପାଇଛି, ଯେଉଁ ତଥ୍ୟ ଆଧାରରେ ଆଉ କିଛି ଅଧିକ ତଥ୍ୟ ମିଳିପାରିବ କିମ୍ବା କୌଣସି ବଡ଼ ବଡ଼ ବ୍ୟକ୍ତିଙ୍କ ବିରୁଦ୍ଧରେ ସେଭଳି କୌଣସି ଠୋସ୍ ପ୍ରମାଣ ପାଇପାରିବ, ସେ ନେଇ ପୋଲିସ ଚେଷ୍ଟା କରିବ। ତେବେ ତଦନ୍ତ ଯେତେ ଆଗକୁ ଗତିଶୀଳ ହେବ, ତାପରେ ହିଁ ଏ ସବୁଥିରୁ ପରଦା ଉଠିପାରିବ। ତେବେ ଆଶା କରାଯାଉଛି ଯେହେତୁ ରଞ୍ଜିତା ବିଶ୍ୱାଳ ଜଣେ କର୍ପୋରେଟର, ପୂର୍ବରୁ ମଧ୍ୟ ସେ ବିଜେଡିରେ ଥିଲେ।
ଗୋଟେ ସ୍ୱଚ୍ଛ ଜେରା ବା ଗୋଟେ ସ୍ୱଚ୍ଛ ତଦନ୍ତ ପ୍ରକ୍ରିୟାର ଆଶା କରାଯାଉଛି। ସୌମ୍ୟ, ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।